କାମକଳା କହୁଛି।
କଣ କହୁଛି?
କିଲୋ ସଖୀ, ଯଦି ନୀଚ କୂଳରେ ଜନ୍ମ ହେଇଥାନ୍ତି ବାହାଘର ସରିଯାଇଥାନ୍ତା।
ଆଲୋ ସଖୀ, ତାହେଲେ ଆଚ୍ଛା।
କିନ୍ତୁ ଏ ବଡ ଘରେ ଜନ୍ମ ହେଇଥିବାରୁ
ଆଚ୍ଛା, ମତେ ଆଜିକାଲି କେହି ପଚାରୁନାହାନ୍ତି।
ମୋ ନିକଟକୁ ସୁନ୍ଦର ପୁରୁଷ ଆସିବା ପାଇଁ ସାହସ କରିପାରୁନାହାନ୍ତି।
ରାଜାଘର ଝିଅ।
କିଲୋ ସଖୀ, ପୂର୍ବେ କରି ଥିଲି କି ପାପ,
ଆଲୋ, ଭାଙ୍ଗିଥିଲି କାହାର ତପ।
ପୂର୍ବେ କରି
ଥିଲି କି ପାପ,
ଭାଙ୍ଗିଥିଲି
କାହାର ତପ।
ଏତେ ଦୁଃଖ ବିହି
ଗଲା ମତେ ଦେଇ,
ଏତେ ଦୁଃଖ ବିହି
ଗଲା ମତେ ଦେଇ,
ଏ ବୟସେ କାନ୍ତ ନାହିଁ
ମୋ ପାଶ ସରିଗଲା ଲୋ।
ସଖୀ ମୋର
ଯୁବା ବୟସ ସରିଗଲା ଲୋ।
କିଲୋ ସଖୀ, ପୂର୍ବ ଜନ୍ମରେ ହୁଏତ କେହି ତାର ସ୍ୱାମୀ ପାଇବା ପାଇଁ ତପସ୍ୟା କରୁଥିଲା।
ଆଲୋ ସଖୀ, ତା ଭଗ୍ନକୁ ଭଙ୍ଗ କରିଛି।
ତପସ୍ୟାକୁ ଭଗ୍ନ କରିଥିବାରୁ ନିଷ୍ଠୁର ବିଧାତା ମତେ ଏତେ ବଡ ଗୋଟାଏ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ଆଚ୍ଛା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ଏ କଥା ଶୁଣି ସଖୀ ମାନେ କାମକଳାକୁ ବୁଝେଇ କହିଲେ।
କଣ କହିଲେ?
ବନ ଜବଦନା ଆଜ ଏ ଗୁମାନ
କାହିଁକି ରେ ବନ ଜବଦନା
ଏ ଗୁମାନ
କାହିଁକି ରେ ବନ ଜବଦନା
ପୂର୍ଣ୍ଣ ହେବ ତ
କାମନା
ତ ଭାବନା ଯହିଁ କି ରେ
ବନ ଜବଦନା
ଏ ଗୁମାନ
କାହିଁକି ରେ ବନ ଜବଦନା
ପିୟର ବରିବେ ବର ଏଥକୁ
ଚିନ୍ତା ନ କର,
ପାଇଁ ହେଉଛୁ
କାତର,
ଥାଅ ହର ଧାଇ
କି ରେ ବନ ଜବଦନା
ଏ ଗୁମାନ
କାହିଁକି ରେ ବନ ଜବଦନା
ଯୁବାକୁ ଯୁବତୀ ରଚି ଗଢ଼ିଛନ୍ତି
ସେ ବିରଞ୍ଚି
ତ ଅନୁରୂପ
ଅଛି
ଭେଟାଇବେ ନାହିଁ
କି ରେ ମନ ଜବଦନା
ଏ ଗୁମାନ
କାହିଁକି ରେ ମନ ଜବଦନା
କୁସୁମ ବିକାଶ ହୋଇ ଯେବେ ଫୁଟି
ଥାଏ ଶୋଇ ଢାକି ଢାକି
ଅଳି ମକରନ୍ଦ
ପାଇ
ତହିଁକି ନ ଯାଇ
କି ରେ ବନ ଜବଦନା
ଏ ଗୁମାନ
କାହିଁକି ରେ ବନ ଜବଦନା।
ଏପରି ସଖୀ ମାନେ ବୁଝେଇ ସୁଝେଇ କାମକଳାକୁ ନେଇ ଯାଇଛନ୍ତି ରାଜଉଆସକୁ। ହେଲେ ଜେମାମଣିର ଚାଲିବାରେ ଆଉ ମନ ହଉନାହିଁ।
ନା ନା ନା, ଆଉ ଶକ୍ତି କୁଳଉ ନାହିଁ।
ଜେମାମଣିର ଅବସ୍ଥାଟା ଦେଖାଯାଉଛି କିପରି?
କେମିତି ଦେଖାଯାଉଛି?
କବି ଲେଖିଲେ।
କଣ ଲେଖିଲେ?
ଝାଳ ବୀରତେ
ବହୁଛି ଦେହୁ
ଝସକେ ତନ
ନର
ଏ କିସ
ସଦାଉ
ଝୁଣ୍ଟୁଛି ବୃଷାଙ୍ଗୀ ଗୋମନା
କାଳେ
ଝୁରୁଛି
କପତି
ପରିବି
କଳେ
ପରିବି
କଳେ।
ଜେମାମଣିର ଚାଲିବାରେ ଆଉ ମନ ହଉନାହିଁ।
ନା ନା, ମନ ପାଉନାହିଁ।
ଚାଲୁ ଚାଲୁ ଜେମାମଣି ଝୁଣ୍ଟି ପଡୁଛି।
ହଁ ହଁ ଝାଳ ଗମ
ଝାଳ ଦେହରୁ ଗମ ଗମ ହୋଇ ବହୁଛି।
ହଁ ହଁ
ଏ ସମୟେ ଯୋଉ ପାର୍ଥ କରେ ଦ୍ରୁତ ପର୍ଯ୍ୟଟନ, ସ୍ତକିତେ ଚାହିଁ ରହିଲା ଯୁବତୀର
ରତନ।
ଏ ସମୟରେ ଅର୍ଜୁନ
ଆହା, ମାନେ ଦ୍ରୁତ ପର୍ଯ୍ୟଟନ କରୁଛି,
କେଳା ପୁଅର ନିର୍ଦ୍ଦେଶରେ ଯାଉଛନ୍ତି ପୃଥିବୀ ଭ୍ରମଣ କରିବା ପାଇଁ। ହେଲେ ଦୃଷ୍ଟି ପଡ଼ିଆ ଏ ସମୟ ପାର୍ଥ କରେ ଦ୍ରୁତ ପର୍ଯ୍ୟଟନ, ସ୍ତକିତେ ଚାହିଁ ରହିଲା ଯୁବତୀର
କଣ ହେଇଛି? ରତନ।
ଯେମିତି କାମ କଳାକୁ ଲକ୍ଷ୍ୟ ପଡ଼ିଯାଇଛି ଅର୍ଜୁନର, ହେଲା କଣ କିରେ?
କଣ?
କବି ଲେଖିଲେ, ଭାଗ୍ୟ ବସେ ପୁଂସ ନେତ୍ର ପଡ଼ିଲା,
ଆଜି ଲୁହା ଚୁମ୍ବକ ପରାଏ ଯୋଡ଼ିଲା।
ଭାଗ୍ୟ ବସେ ପୁଂସ ନେତ୍ର ପଡ଼ିଲା,
ଲୁହା ଚୁମ୍ବକ ପରାଏ ଯୋଡ଼ିଲା।
ଦ୍ରବୀଭୂତ ହୋଇଗଲା ହୃଦୟ,
ଯଥା ଚନ୍ଦ୍ରମଣି ଚନ୍ଦ୍ର ଉଦୟ।
ଭାଳେ ସ୍ୱର୍ଗ ସପାନରୁ ଓହ୍ଲାଇ,
ରମ୍ଭା ସେ ଯୁବାକୁ ଭୁଲାଇ,
ଅପୂର୍ବ ରମଣୀୟ ମନ୍ଦିରେ
କେଉଁ ଯୁବା ନ ପଡ଼ିବ ବନ୍ଦିରେ।
ନିର୍ମାଣିବା କାଳେ ରସ ନିଧିକି,
କେଡ଼େ ସମ ହୋଇଥିବ ବିଧିକି।
ମୁଖ ଅକଳଙ୍କୁ ଚନ୍ଦ୍ର ଅଧିକ, ପରେ ସାରସ ଆଦର ଜଙ୍ଘ ଜାନୁ ଚକୁଚ କେଉଁ କୁନ୍ଦେ ନିନ୍ଦିତ
ରସଧିକ। ବତୁଳା, ନାହିଁ ତୁଳା।
ଯେତେବେଳେ ଅର୍ଜୁନ ଦେଖୁଛନ୍ତି କାମକଳାକୁ, ଲୁହା ଠିକ ଯେମିତି ଚୁମ୍ବକକୁ ଟାଣି ଧରେ, ଅର୍ଜୁନର ଆଖି ଦିଟା ରହିଯାଇଛି କାମକଳା ଉପରେ। ଅର୍ଜୁନ ମନେ ମନେ ଚିନ୍ତା କରୁଛନ୍ତି।
କଣ ଚିନ୍ତା କରୁଛି?
ସତେ କି କଳାବତୀ କି କେଳି ପୁରେ ପାଇବି ରେ।
ବାବା ବାବା ସତେ କି କଳାବତୀ କି କେଳି ପୁରେ ପାଇବି ରେ, ସତେ କି କଳାବତୀ କି।
ହଉ ହଉ, କେଳି ପୁରେ
ପାଇବି ରେ, ସତେ କି କଳାବତୀ କି।
ମର୍ଦନ କରେ ମୁକୁର ବଦନକୁ
ଚୁମ୍ବି ତାର ଢାକି ଡାକି
ଜୀବନ ଜୀବନକୁ ଧନ୍ୟ କରି ମଣି
ରେ, ସତେ କି କଳାବତୀ କି କେଳିପୁରେ ପାଇବି ରେ, ସତେ କି କଳାବତୀ କି।
ବନ୍ଧେ ବନ୍ଧୁ କରି ବନ୍ଧରେ ସୁର ସେ
ରତି ମାତି,
ପାଶରିଲେ ବନ୍ଧରତି ଶିଖାଇଲେ
ଶିଖିବି ରେ, ସତେ କି କଳାବତୀ କି ଡାକରି
କେଳି ପୁରେ
ପାଇବି ରେ, ସତେ କି କଳାବତୀ କି।
ରସରେ ରସକୁ ମାତି, ରସରେ ସୁର ସେ
ମାତି,
ରସରେ ରସକୁ
ମାତି, ରସେ ମାତି,
ରସରେ ସୁର ଶିଖାଇଲେ ବନ୍ଧରତି, ଶିଖାଇଲେ ଶିଖିବି ରେ।
ସତେ କି କଳାବତୀ କି କେଳିପୁରେ ପାଇବି ରେ, ସତେ କି କଳାବତୀ କି।
କହଇ ଭଞ୍ଜ ନୃପତି ହେବ କି
ଶ୍ରୀପତି,
କହଇ ଭଞ୍ଜ ନୃପତି
ହେବ କି ମୋ ଶ୍ରୀପତି।
ମଣି ମୋହନାକୁ ନୀତି କୋଳେ ଧରି ବସିବି
ରେ, ସତେ କି କଳାବତୀ ଖିଟାକିରି
କେଳି ପୁରେ
ପାଇବି ରେ, ସତେ କି କଳାବତୀ କି କେଳିପୁରେ ପାଇବି ରେ, ସତେ କି କଳାବତୀ।
ଏପରି କହୁଁ କହୁଁ ପଞ୍ଚବାଣ ସର୍ବାଙ୍ଗେ ଦହିଲା, ଅଚେତ ହଣ ପାର୍ଥ
ଅଶ୍ୱରୁ ଖସିଲା।
ଏପରି ଅର୍ଜୁନ ବିଭିନ୍ନ ପ୍ରକାର କଥା ଚିନ୍ତା କରୁଥିବା ସମୟରେ କାମକଳାକୁ ଦେଖିକି ପଞ୍ଚବାଣ ସର୍ବାଙ୍ଗରେ ନିକ୍ଷେପ କଲା। ଅଚେତ ହୋଇ ପାର୍ଥ ଅଶ୍ୱରୁ ଖସି ପଡ଼ିଲେ। ଶବଦ ପାଇଣ ବାଳା ଚକିତେ ଚାହିଁଲେ ହୋ,
ଚକିତେ ଚାହିଁଲେ,
ଅଶ୍ୱରୁ ଖସିଲା ଜାଣି
ନିକଟେ ମିଳିଲେ ହୋ, ନିକଟେ ମିଳିଲେ।
କିଛି।
ଗୋଟାଏ ଶବ୍ଦ ଶୁଣାଗଲା।
ଅଷାଢୁଆ ତାଳ ପଡିଲା ଭଳି ଶୁଣାଗଲା।
କାମକଳା ଏବଂ ତାର ସଖୀ ମାନେ ଚତୁର୍ଦିଗକୁ ନିରୀକ୍ଷଣ କଲେ।
ହଁ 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 ହଁ
ଦେଖିଲେ ଅଦୂରରେ ଗୋଟେ ଅଶ୍ୱ ଛିଡା ହେଇଛି। ତେଣୁ କାମକଳା ଏବଂ ତାର ସଖୀ ମାନେ ସେ ସ୍ଥାନକୁ ଯାଇ ଦେଖିଲେ।
ହଁ ହଁ ଗୋଟେ ଶବ ଦେଖିବାକୁ ପାଇଲେ।
ସଖୀ ମାନେ ଦେଖିଲେ।
ମୁର୍ଦାର ଦେଖିଲେ ଆଜ୍ଞା।
ମୁର୍ଦାର ନୁହଁରେ, ଜଣେ ସୁନ୍ଦର ପୁରୁଷ ମୂର୍ଚ୍ଛା ଯାଇଛନ୍ତି।
କଣ? ସତେ ମନେ ମନେ ଭାବୁଛନ୍ତି ସେ କାହାର କୁମର।
ତେଣୁ ସଖୀ ମାନେ ମନେ ମନେ ଚିନ୍ତା କରୁଛନ୍ତି,
କାହାର କୁମର?
କୁମରକୁ ଦେଖି ମନେ ମନେ ସହି
ଭାବିଲେ ସେ ରୂପ ଝାଇ,
ଧନ୍ୟ ଏ ସୁନ୍ଦର ଯୁବକ ପୁରୁଷ,
ନର ପରି ଦିଶୁ ନାହିଁ।
ସତେ
ନର ପରି ଦିଶୁ ନାହିଁ।
ପ୍ରେମ ସିଂହାସନେ ଏହା ପରି ଜଣେ
ବସିବା ପାଇଁ ଭାଜନ,
ମର୍ତ୍ତ୍ୟ ମଣ୍ଡଳେ ତ ଆଜି ଯାଏ ଦେଖି
ନଥିଲା ଆମ୍ବ ନୟନ।
ସତେ
ନଥିଲା ଆମ୍ବ ନୟନ, ଆହା ନଥିଲା ଆମ୍ବ ନୟନ।
ମର୍ତ୍ତ୍ୟ ଉପାଦାନେ କେବେ କି ସମ୍ଭବ ଏ ଅପୂର୍ବ ରୂପ
ପଠାଣି?
ଦେବ ହୋଇଥିଲେ ଆଉ କିଏ ହେବ କିବା
ଧନୁ ପୁଷ୍ପ ପାଣି।
ସତେ
କିବା ଧନୁ ପୁଷ୍ପ ପାଣି।
ନର ହେଲେ ଧନ୍ୟ ଯେ ଭୂମି ସେ ଭୂମି ଏ ଯୁବା
ଜନମେ ପୁତ,
ଧନ୍ୟ ଏ ଦମ୍ପତି ଏ ନନ୍ଦନ ଯାର
ଅଙ୍କ କଲା ଅଳଙ୍କୃତ।
ସତେ
ଅଙ୍କ କଲା ଅଳଙ୍କୃତ, ଅଙ୍କ କଲା ଅଳଙ୍କୃତ।
କେଉଁ ବାଳା ଦେଖି ନହିବ ଯୁବାର ସଂକଳ୍ପେ ପ୍ରଣୟ ସଖୀ।
ଆହା ସଂକଳ୍ପେ ପ୍ରଣୟ ସଖୀ।
ମାର କି ଗଢିଲା ଏ ମୂର୍ତ୍ତି କି କରି ଯୁବତୀ
ଧୃତି ପାରେ କି?
ସତେ
ଯୁବତୀ ଧୃତି ପାରେ କି? ଆହା ଯୁବତୀ ଧୃତି ପାରେ କି?
ସଖୀ ମାନେ ମନେ ମନେ ଚିନ୍ତା କରୁଛନ୍ତି।
କଣ ଚିନ୍ତା କରୁଛନ୍ତି?
ପ୍ରକୃତରେ ଇଏ ମର୍ତ୍ତ୍ୟର ମାନବ ନୁହଁ।
ନା।
ଇଏ ମର୍ତ୍ତ୍ୟର ମାନବ ହେଇଥିଲେ ଏତେ ସୁନ୍ଦର ହେଇନଥାନ୍ତେ।
ନା ନା ନା।
ଇଏ ହେଉଛନ୍ତି ସ୍ୱର୍ଗର କାମଦେବ।
କିଏ? ଏ ବାବା।
ନେଇ ପୁଣି ଚିନ୍ତା କରୁଛନ୍ତି, ପ୍ରକୃତରେ କାମଦେବ ମଧ୍ୟ ନୁହନ୍ତି।
ହଁ ହଁ। ତାହେଲେ କିଏ ହେଇଥିବେ?
ଯଦି କାମଦେବ ହେଇଥାନ୍ତେ, ଏ ମର୍ତ୍ତ୍ୟପୁରକୁ ଆସିଥାନ୍ତେ କାହିଁକି?
ହଁ ହଁ କେମିତି ଆସିଥାନ୍ତେ?
ଇଏ ଜଣେ ସୁନ୍ଦର ପୁରୁଷ।
ହଁ ହଁ।
ଏ ସୁନ୍ଦର ପୁରୁଷଙ୍କୁ ଯିଏ ଜନ୍ମ ଦେଇଛି, ତା ବାପା ମା ହଉଛି ଧନ୍ୟ।
ଧନ୍ୟରେ ତାର ପିତା ମାତା।
ନେଇ ଏହିପରି ସଖୀ ମାନେ ଚିନ୍ତା କରୁଥିଲେ।
ହଁ ହଁ।
କାମ କଳା ଝରଣା ନିକଟକୁ ଧାଇଁ
ଗଲେ।
ପଣତ ଭିଜାଇ ଜଳ ଆଣିଲେ ସତ୍ୱର।
ଜୟ ରାମ ହେ।
ପୁରୁଷ ମୁହଁରେ ଦେଲେ ଆନନ୍ଦନ
ତର। ଜୟ ରାମ ହେ।
ସଖିଏ ବୋଇଲେ ଯେ ମାଲ କଲ ମନ୍ଦ କର୍ମ।
ଜୟ ରାମ ହେ।
ଆମ୍ଭ ଜାତି କୂଳରେ ଅଛି ଏମନ୍ତ ନିୟମ।
ଜୟ ରାମ ହେ।
ବିପନ୍ନେ ଯେଉଁ ଅବଳା ମୁଖେ ଜଳ
ଦେବ। ଜୟ ରାମ ହେ।
ସ୍ୱାମୀ ପଣରେ ଗୋଟାକୁ ଭରଣ
କରିବ। ଜୟ ରାମ ହେ।
ଏହା ଶୁଣି କାମ କଳା ଲଜ୍ଜିତ ହୋଇଲା।
ଜୟ ରାମ ହେ।
ଅନ୍ତର୍ଗତେ ସ୍ୱାମୀ ରୂପରେ ବରଣ କରିଲା।
ଜୟ ରାମ ହେ ହରି ରାମ ହେ।
ଆଚ୍ଛା।
ଗୋବିନା ସୁନ୍ଦର ଘନ ଶ୍ୟାମ ହେ।
ଯେତେବେଳେ କାମ କଳା ଝରଣାରୁ ଜଳ ଆଣି ଅର୍ଜୁନର ମୁହଁରେ ଦେଇଛି, ସଖିଏ କହିଲେ କିଲୋ ଜେମା,
ଆଚ୍ଛା, ଭାରି ମନ୍ଦ କର୍ମ କଲ।
ଆମ ଶବର ଜାତିରେ ନିୟମ ଅଛି, ବିପଦ ଅବସ୍ଥାରେ ଯେଉଁ ଅବଳା ଯେଉଁ ପୁରୁଷ ମୁହଁରେ ଜଳ ଦେବ,
ସିଏ ତାର ସ୍ୱାମୀ ରୂପରେ ବରଣ କରିବ।
ବରଣ କରିବ।
ହଁ।
ଯେତେବେଳେ କାମ କଳା ଝରଣାରୁ ଜଳ ଆଣି ଅର୍ଜୁନର ମୁହଁରେ ଦେଇଛି, ସଖିଏ କହିଲେ କିଲୋ ଜେମା,
ଆଚ୍ଛା, ଭାରି ମନ୍ଦ କର୍ମ କଲ।
ଆମ ଶବର ଜାତିରେ ନିୟମ ଅଛି, ବିପଦ ଅବସ୍ଥାରେ ଯେଉଁ ଅବଳା ଯେଉଁ ପୁରୁଷ ମୁହଁରେ ଜଳ ଦେବ,
ସିଏ ତାର ସ୍ୱାମୀ ରୂପରେ ବରଣ କରିବ।
ବରଣ କରିବ।
ହଁ ହଁ।
ଏହା ଶୁଣି କାମକଳା ଟିକିଏ ଲାଜେଇ ଯାଇ ଅନ୍ତର୍ଗତରେ ସ୍ୱାମୀ ରୂପରେ ବରଣ କରିଛନ୍ତି ଅର୍ଜୁନକୁ।
ଆଚ୍ଛା, ଆଚ୍ଛା।
ହେଲେ ଅଶ୍ୱରେ ବୁହାଇ ନେଲେ କାମ କଳା ପୁର। ପ୍ରଭାତ ହେଲେ ରାଜାଙ୍କୁ ଦେବେଟି ଖବର କି।
ଆଖୁଆଡ଼ି ଖସ ମସ।
ଆଚ୍ଛା।
ଆଖୁଆଡ଼ି ଖସ ମସ ଯାଦୁଆ ଡାକୁଛି, ଯାଦୁ ଆଣି କୁହ ରାତି ରୂପା ହେବାସ।
ଅଶ୍ୱରେ ବୁହାଇ ନେଲେ କାମକଳାପୁର। ପ୍ରଭାତ ହେଲେ ରାଜାଙ୍କୁ ଦେବେଟି ଖବର କି।
ତେନ୍ତୁଳି ପତର ସରୁ।
ସତେ।
ତେନ୍ତୁଳି ପତର ସରୁ, ତତେ ନେଇ ଯିବି ସମ୍ବଲପୁର ଧାନ କଟା ଟିକେ ସରୁ।
ପ୍ରଭାତ ହେଲେ ରାଜାଙ୍କୁ ଦେବେଟି ଖବର। ଏହିପରି ସଖୀମାନେ ଯେ କରନ୍ତି ବିଚାର କି।
ଆମ୍ବୁଡ଼ା ଧଇଲା କଷି।
ସତେ।
ଆମ୍ବୁଡ଼ା ଧଇଲା କଷି, ଭାଇ ବହୁଡାକେ ଦେଢ଼ ସୁରକୁ ଗ ଆସ ଦିଅ ଟିକେ ଘଷି।
କଣ ତୁ ମୂର୍ଖଟା କିରେ?
କଣ ମୂର୍ଖ?
କଣ କହିଲୁ? ଆମ୍ବୁଡା ଧଇଲା ଭାଇ ବୋହୁ ଡାକେ
କଷି, ଦେଢ଼ ସୁରକୁ ଆସ ଟିକେ ଦିଏ ଘଷି।
ଏଇଟା କଣ ସମ୍ଭବ କଥା କିରେ?
ସତ କଥା।
କେମିତି? ଭାଇ ବୋହୁ ଆଉ ଦେଢ ସୁର ଦିହେଁ ତ ଛୁଆଁ ଛୁଇଁ ହେବେ ନେଇ।
ନା ନା।
ବୋଇଲେ ଭାଇ ବୋହୂକୁ ଯାଇ ଦେଢ ସୁର ଘଷି ଦବ କେମିତି ରେ?
ଆଖି ଛୁଇଁକୁ ଆଖି ଛୁଉଁଛି, ସେ ନିଶ୍ଚୟ ଘଷିଦବ।
ଘଷି ଦବ?
ହଁ।
କେମିତି କହିଲୁ?
ହଇ କିଏ ଭାଇନା?
କଣ?
ଆଜି ଜଙ୍ଗଲ ପାହାଡରେ, ଆଜିକାଲି କଣ ଜଙ୍ଗଲ ପାହାଡରେ କାଠ ମିଳୁଛି?
ଜଙ୍ଗଲ ପାହାଡରେ କାଠ ମିଳୁନାହିଁ, ତେଣୁ ସରକାରଙ୍କ ତରଫରୁ ଏବେ ଗ୍ୟାସ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି।
ଏବେ ସିନା ଗ୍ୟାସ ଦେବେ, ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି।
ହଉ।
ବହୁ ଦିନ ତଳର କଥା।
ହେଲା କଣ?
ଆମର ଗାଁ ସାହି ଭାଇ ଲୋକମାନେ କଣ କରନ୍ତି?
କଣ କରନ୍ତି?
ଆଜ୍ଞା, ଗୋବରକୁ ଚଟକି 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 କରି କାନ୍ଥ ଘରେ ଶୁକାନ୍ତି।
ମାନେ ଲିପା ଲିପିକି ରଖିଦିଅନ୍ତି, ବର୍ଷା ଦିନ ହେଲେ ଜାଳିବେ। ବୋଇଲେ ହେଲା କଣ ରେ?
ବୋଇଲେ ଦିନକର ଘଟଣା କଣ ଅଛି? ଗୋଟିଏ ଘରକୁ କୁଣିଆଟିଏ ଆସିଗଲା।
କୁଣିଆଟି ଆସିଥିଲେ। ହେଲେ?
ବୋଇଲେ ଘରେ କେହି ନଥିଲେ। ଭାଇ ବୋହୂଟା ଥିଲେ।
ଆଉ?
ବାଡି ପଟରେ ଯାଇକି ଭାଇ ସୁର କାମ ଦାମ କରୁଥିଲେ।
ଦେଢଶୁର କାମ କରୁଥିଲେ। ହେଲେ?
ଉଠିଲେ ତିଅଣ ପୋଡିବ।
ହଉ।
ଡାକଟିଏ ଛାଡିଲେ।
କିଏ ସେ?
ଏ ବୋହୂ।
ଭାଇ ବୋହୂ।
ହଁ।
କେମିତି ଡାକ ଛାଡିଲେ?
ଭାଇ ଗୋ।
କହିଲେ ବଡ ଭାଇ।
ବଡ ଭାଇ। ଟିକେ ଘଷି ଦେଲ।
ମାନେ?
ଏକ ଗୋବର ଘଷି।
ଗୋବର ଘଷି?
ହଁ।
ତାହେଲେ ଗୋଡ ଘଷିବା କଥା ନୁହଁ।
କଣ ଏତେ ବଡ ପାପ କଥା ମୁଁ କଣ କହିବି କି? ଆମେ ପରା ହିନ୍ଦୁ ଲୋକ।
ହଉ ହଉ।
ହଁ।
ଅଶ୍ୱରେ ବୁହାଇ ନେଲେ କାମକଳାପୁର, ପ୍ରଭାତ ହେଲେ ରାଜାଙ୍କୁ ଦେବେ
ଦେବେଟି ଖବର।
କାମକଳା ଏବଂ ତାର ସଖୀ ମାନେ ଅଶ୍ୱରେ ଅର୍ଜୁନକୁ କାମକଳାପୁରରେ ନେଇ ଛାଡି ଦେଇ କହିଲେ, କିଲୋ କାମକଳା, ପ୍ରଭାତ ହେବା ପର୍ଯ୍ୟନ୍ତ ଏ ସୁନ୍ଦର ପୁରୁଷକୁ ତମେ ନିର୍ଜନ କୋଠରୀ ଭିତରେ ରଖିଥିବ, ପ୍ରଭାତ ହେଲେ ରାଜାଙ୍କୁ ଖବର ଦେଇ ତମର ବିଭାଗର କରିଦେବା, ଏତେ କହି ସଖୀ ମାନେ ଯେ ଯାହା ଗୃହକୁ ଚାଲିଗଲେ।
ତୁ ଏଠି ରହିଥିବୁ, ବନ୍ଦୀ କରି ରଖିଥିବ, ଖବର ଟିକେ ଦେବା, ତମର ବିଚାର ଟିକେ କରିବା।
ହେଲେ ସୁନ୍ଦର ପୁରୁଷ ପାଇ ନିଷାଦର ବଳା ପଲଙ୍କେ ବସି ମସ୍ତକ କୋଳରେ
ରଖିଲା।
ସୁନ୍ଦର ପୁରୁଷ ଅର୍ଜୁନକୁ ପାଇ କାମକଳା ନିଜ ଅଙ୍କରେ ଅର୍ଜୁନର ମଥାକୁ ରଖି ବିଧାତାକୁ ଦୋଷ ଦେଇ କାମକଳା କାନ୍ଦୁଛି।
ଆକଳରେ ଆଜ୍ଞା କେମିତି କାନ୍ଦୁଛି?
କହିଲା, ହାଇ ରେ ଦାରୁଣ ବିଧି ଏଡେ ନିଦାରୁଣ
ଦାରୁଣ,
ଜୀବନ ବନ୍ଧୁ ଗଢିଲି
ନ କହେ ବଚନ,
ପୁରାଣ ପୁରୁଷ ଯେବେ
ନ କହିବେ କଥା,
ଯୁବତୀ ଜୀବନ ମୋର
ନିଶ୍ଚୟ ହେବ ବୃଥା। ରାମ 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 ହେ ଗୋବିନ୍ଦ ବାହୁ, ଟିକେ ଦୟା କର ଏ ଗାଣକୁ ଚିଲ ନେଉ।
କିରେ ମୂର୍ଖ, ମତେ ଯଦି ଏଠାରୁ ଚିଲ ନେଇଯିବ, ତୋର କଣ ଉପକାର ହବ?
କଣ ଲୋ? ହଁ, ହବ ନା ବହୁତ ଆଜ୍ଞା।
କଣ?
ଆପଣଙ୍କ ସଙ୍ଗରେ ଆସିକି ଭାରି ମୁଁ ଭୁଲ କରିଛି।
କଣ ପାଇଁ?
ଯଦି ନ ଆସିଥାନ୍ତି ଆମ ଘରେ ଆଜ୍ଞା କେତେ ସୁନ୍ଦର ଆଜ୍ଞା ଶୋଇଥାନ୍ତି।
କେମିତି ଶୋଇଥାନ୍ତୁ?
ହଁ ଆଜ୍ଞା, ତା ମଧ୍ୟରେ ଗୋଟେ ଶ୍ଳୋକ ରହିଛି, ୟାର ଗୋଟେ ଶ୍ଳୋକ ଅଛି।
ହଉ।
ପ୍ରଥମେ ଲମ୍ବା ଚଉଡ଼ା, ଦ୍ୱିତୀୟ ଜାଲ ମଣ୍ଡଳୀ, ତୃତୀୟ ଧନୁର୍ବାଙ୍କସ୍ୟ, ଚତୁର୍ଥେ କୁକୁର କୁଣ୍ଡଳୀ।
ବୋଇଲେ କେମିତି ଶୋଇଥାନ୍ତୁ ରେ?
ଏଇ ଯେ ଥଣ୍ଡା ଦିନଟା ଆଜ୍ଞା, ଯୋଉ ଗୋଟେ କାମ ଦାମ କରିବା ପାଇଁ ଯାଇଥିବା, ପ୍ରଥମରେ ଯେତେବେଳେ ବିଛଣାଟା ହେଇଯାଇଥିବ, ଯାଇକି ଆଗେ ପ୍ରଥମରେ ଲମ୍ବା ଲମ୍ବା ଚଉଡ଼ା ହେଇକି ଶୋଇଯିବା।
ହଉ। ଲମ୍ବା ଚଉଡା ହେଇକି ଶୋଇଯିବ। ତାପରେ?
ପ୍ରଥମେ ଲମ୍ବା ଚଉଡ଼ା, ଦ୍ୱିତୀୟ ଜାଲମଣ୍ଡଳୀ। ଯେପରି ପୋଖରୀକୁ ଜାଲ ଆଜ୍ଞା ଫିଙ୍ଗନ୍ତି, ସେଇପରି ଯେତେବେଳେ
ଟିକେ ଟିକେ ଅଧିକ ଶୀତ ହେଇଯାଉଥିବ।
ଆଜ୍ଞା, ଗୋଡ ହାତ ଟିକେ ଖାଲି ଦେଖାଯିବ।
ଜାଲ ମଣ୍ଡଳୀ ପରି
ପ୍ରଥମେ ଲମ୍ବା ଚଉଡ଼ା, ଦ୍ୱିତୀୟ ଜାଲ ମଣ୍ଡଳୀ, ଧନୁର୍ବାଙ୍କସ୍ୟ।
ତୃତୀୟ
ଧନୁରେ ଯେପରି ବାଣ ଚଢିଲେ ଯେମିତି ଦେଖାଯାଏ,
ରାତ୍ରିର ତୃତୀୟ ପ୍ରହରରେ ସେମିତି ଶୋଇବ। ହେଲେ ରାତ୍ରିର ଚତୁର୍ଥ ପ୍ରହରରେ ହଉ।
କୁକୁର କୁଣ୍ଡଳୀ। କୁକୁର ମାନେ ଆଜ୍ଞା ଯେତେବେଳେ ଥଣ୍ଡା ପଡିଯିବ ଆଜ୍ଞା, ଗୋଡ ହାତ ମୁଣ୍ଡ ଏକାଠି କରି ଯେମିତି ଶୁଅନ୍ତି ସେମିତି ଆଜ୍ଞା ଶୋଇବା ପାଇଁ ପଡିବ।
ରହିଯା, ରହିଯା।
କଷ୍ଟ କରିବା ପାଇଁ ହୋଇନଥାନ୍ତା।
ଆଚ୍ଛା, ରହିଯା।
ହଁ।
ସେଣିକି ଯା ନା।
ନା।
ତେବେ ହେଲା କଣ?
କଣ?
ବିଧାତାକୁ ଦୋଷ ଦେଇ କାମକଳା କାନ୍ଦୁଛି।
କଣ?
କହିଲା, ହାଇରେ ହତ ଭାଗ୍ୟ ବିଧାତା, ସ୍ୱାମୀଟିଏ ଦେଇନଥିଲୁ ଭଲ କରିଥିଲୁ।
ହଁ ହଁ ଭାରି ଭଲ କରିଥିଲୁ।
ଯଦି ଏତେ ଦିନ ପରେ ସ୍ୱାମୀଟିଏ ଦେଲୁ, ଏ ପର୍ଯ୍ୟନ୍ତ ମତେ ପଦୁଟିଏ କଥା କହିଲେ ନାହିଁ।
ନା, କି ଦୁଃଖର କଥା।
ଯଦି ଏ ଜୀବନରେ ମତେ କିଛି କଥା ନ କହିବେ,
ତାହେଲେ ମୋ ଜୀବନଟା ପୁରା ବୃଥା।
ବୃଥା ହେଇଯିବ।
ହଁ ହଁ
ଏପରି କହି କାମକଳା କ୍ରନ୍ଦନ କରୁଥିବା ସମୟରେ କାମକଳାର ଆଖି ଲୁହ ଗୁଡା ଯାଇ ଅର୍ଜୁନର ଗଣ୍ଡ ଦେଶରେ ପଡିଲା। ଇଏ ତ କାମ ବାଣରେ ମୂର୍ଚ୍ଛା ହେଇ
ପଡି ଯାଇଥିଲେ ଅର୍ଜୁନ।
ହଁ ହଁ ହେଲେ ସୁକୁମଳ ନାରୀକଳ ଲଭିଣ ଅର୍ଜୁନ, କିଛି କ୍ଷଣ ପରେ ପାର୍ଥ ଲଭିଲେ
ତାପରେ କାମକଳା କଣ କଲା? ଚେତନ।
ଯେତେବେଳେ ସୁକୁମଳ ନାରୀକଳକୁ ପାଇଲେ ଅର୍ଜୁନ, ଆସ୍ତେ ଆସ୍ତେ ଅର୍ଜୁନର ଚେତା ଆସିଯାଇଛି।
ଆସିଯାଇଛି।
ଯେତେବେଳେ ଅର୍ଜୁନର ଚେତା ଆସିଛି, କାମକଳାକୁ କହିଲେ।
ସେତେବେଳେ କଣ ହେଇଛି? କଣ କହିଲେ?
କହିଲେ, କାହାର କୁମାରୀ ତୁହି ଗୋ, କିଆ
ଆଣିଲୁ ମତେ ଗୋ, ଆଣିଲୁ ମତେ,
ଏକାନ୍ତ ଭୁବନେ ରଖିଛୁ କହ
କେଉଁ ନିମନ୍ତେ?
କାମ କଳା କହେ ଉଦ୍ୟାନେ ଅଶ୍ୱ
ପରୁ ଖସିଲ,
ମୁଖେ ଜଳ ସିଞ୍ଚି ଆଣିଛି ଏଠି,
ଚେତା ଲଭିଲ,
ସ୍ୱାମୀ ପଣେ ବର ବରୁଛି ଗଳେ
ଦେଇଣ ମାଳା ଯେ ଦେଇଣ ମାଳା,
ଦୋଷା ଦୋଷ କ୍ଷମା କରିବ ମୁଁ ଯେ
ନିଷାଦ ବଳା।
ଅର୍ଜୁନ କହିଲେ, ତୁ ହଉଛୁ କାହାର ଝିଅ?
କାହାର ଝିଅ, କାହାର କୁମାରୀ?
ଏ ନିର୍ଜନ କୋଠରୀ ଭିତରେ ମତେ ଆଣି ରଖିଛୁ କାହିଁକି?
ବନ୍ଦୀ କରିଛୁ?
କାମକଳା କହିଲା, ହେ ସୁନ୍ଦର ପୁରୁଷ, ଆପଣ କିଏ ମୁଁ ଜାଣିନି।
ଜାଣିନି।
କୁଆଡେ ଯାଉଥିଲେ ବି ମଧ୍ୟ ଜାଣିନି।
ମତେ ଜାଣିନି।
କିନ୍ତୁ ଗୋଟିଏ କଥା।
କଣ?
କିଛି ଦୂରରେ ଦେଖିଲି ଗୋଟାଏ ଅଶ୍ୱ ଛିଡା ହେଇଛି।
ହେଇଛି।
କିଛି ଗୋଟାଏ ଶବ୍ଦ ଶୁଣାଗଲା। ମୁଁ ଏବଂ ମୋର ସଖୀମାନେ ଅଶ୍ୱ ନିକଟକୁ ଧାଇଁ ଗଲୁ। ଦେଖିଲି ଆପଣ ମୂର୍ଚ୍ଛା ଯାଇଛନ୍ତି, କିଛି ବୁଦ୍ଧି ବାଟ ନ ପାଇ ଝରଣାରୁ ଜଳ ଆଣି ଆପଣଙ୍କ ମୁହଁରେ ଦେଇଛି।
ଅଚେତ ହେଇକି ଅଛନ୍ତି ଆଜ୍ଞା।
ଆମ ଶବର ଜାତିରେ ନିୟମ, ବିପଦ ଅବସ୍ଥାରେ ଯେଉଁ ଅବଳା ଯେଉଁ ପୁରୁଷ ମୁହଁରେ ଜଳ ଦେବ, ସେ ହିଁ ତାର ସ୍ୱାମୀ ହେବ। ମୁଁ ତ ଆପଣଙ୍କୁ ଅନ୍ତର୍ଗତରେ ସ୍ୱାମୀ ରୂପରେ ବରଣ କରିଥିଲି, ଆପଣ ଜାଣିନଥିଲେ।
ନା, ନା।
ଏବେ ଆଉ ଥରେ ଆପଣଙ୍କୁ ସ୍ୱାମୀ ରୂପରେ ବରଣ କରୁଛି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
କାମକଳା ଏପରି ଯେତେବେଳେ କହିଲା, ଅର୍ଜୁନ କଣ କଲେ?
ହଁ ହଁ କଣ କଲେ?
ମଣି କାଞ୍ଚନ ସଂଯୋଗ ହେଲା ଜାଣି
ବେନି ଜଗ,
ଏକାଳେ କୁମର ନିଜ ମୁଦ୍ରିକା
ନେଇ
ଭୂଷଣ ଭୂଷାକୁ
ଭୂଷା,
ଭୂଷଣ ଭୂଷାକୁ ଧୀରେ ସ୍ନେହ
ମନ ସହିତରେ
ଧରି ମଧ୍ୟମା ଅଙ୍ଗୁଳି
ଦେଲା ପିନ୍ଧାଇ, ରହିଲା ଜଡ଼ି, ରହିଲା ଜଡ଼ି।
କରେ କର କରେ କର
ଗାଲକୁ ସୁନ୍ଦର ଯେନେ ଦିଶଇ ଦାଢ଼ି କର।
ରହିଯା, କଣ କହିଲୁ? ଗାଲକୁ ସୁନ୍ଦର ଦିଶେ ଯେନେ ଦିଶଇ ଦାଢି।
ହଁ।
କବି ଏଇପରି ଲେଖିଲେ କି?
କେମିତି ଲେଖିଲେ ଆଜ୍ଞା?
କବି ଲେଖିଲେ ଲୁହାକୁ
କଣ? ଚୁମ୍ବକ ଯେନେ ନ ପାରେ ଛାଡ଼ି,